Sunny Leone, and you're watching Metro TV Bureau.
ଅଭିନବ ଉପାୟରେ ଠକାମି। ପୋଷା କାଉ ଖାଉଛି ମୃତକଙ୍କ ପିଣ୍ଡ ଖାଦ୍ୟ, ମାଲାମାଲ ହେଉଛି ମାଲିକ। ଆଜିକାଲି ଦୁନିଆରେ ଠକାମି ଅଲଗା ଅଲଗା ଉପାୟରେ କରାଯାଉଛି। ଟଙ୍କା ରୋଜଗାର କରିବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କିଛି ଅମାନବିକତା ମଣିଷ। ମହାମାରୀ କରୋନା ପାଇଁ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି, ହେଲେ ଟଙ୍କା ଲୋଭରେ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି କିଛି ଲୋକେ। ସାଧାରଣତଃ ଆମେ ଜାଣିଛେ, ଜଣେ ମୃତ୍ୟୁବରଣ କରିବା ପରେ ଶୁଦ୍ଧିକ୍ରିୟାରେ ମୁକ୍ତି ପାଇଁ ପିଣ୍ଡଦାନ କରାଯାଏ। ହେଲେ ଠକାମି ବା ଭାଣ୍ଡାମି ଏତେ ଚରମ ସୀମାରେ ପହଞ୍ଚିଗଲାଣି ଯେ ପିଣ୍ଡଦାନ ଦେଉଥିବା ଲୋକଙ୍କୁ ବି ଠକିଲେଣି ଲୋକେ। ସେହିପରି ଜଣେ ବ୍ୟକ୍ତି ଅଭିନବ ଉପାୟରେ ଆରମ୍ଭ କରିଛନ୍ତି ତାଙ୍କର ନୂଆ ବ୍ୟବସାୟ, ଯାହାକୁ ଦେଖିଲା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ଭିଡିଓକୁ। ଦିଲ୍ଲୀରେ କରୋନାରେ ଅନେକ ଲୋକଙ୍କ ମୃତ୍ୟୁବରଣ ହେଉଛି। ମୃତ ଆତ୍ମୀୟ ସ୍ୱଜନୀୟମାନେ ମଶାଣିକୁ ଆସି ଶୁଦ୍ଧକ୍ରିୟା କରି ପିଣ୍ଡଦାନ ଦେଉଛନ୍ତି, ଯାହାର ସୁଯୋଗ ନେଇ ଦିଲ୍ଲୀର ଜଣେ ବ୍ୟକ୍ତି ରୋଜଗାର କରିବା ଲାଗି ପଡ଼ିଛନ୍ତି। ସେଥିପାଇଁ କାଉଟିଏ ସଂଗ୍ରହ କରି ଭଡ଼ା ସୂତ୍ରରେ କାଉଟିକୁ ନିୟୋଜିତ କରିଛନ୍ତି, ଆଉ ଲୋକକୁ ଠକି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ପ୍ରତ୍ୟେକ ଦିନ ମଶାଣିକୁ ଲୋକଟି କାଉକୁ ନେଇ ଆସି ଲୋକଙ୍କ ଦ୍ୱାରା ଦିଆଯାଉଥିବା ପିଣ୍ଡ ଖାଇ ଟଙ୍କା ରୋଜଗାର କରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି, ଦେଶରେ ଠକାମି ଚରମ ସୀମାରେ ପହଞ୍ଚି ସାରିଲାଣି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।